ମନମୁଖୀ ହିସାବରେ ଦରମା ଆମକୁ ଦିଅନ୍ତୁନି। ତାଙ୍କ ସେ ତ ସବୁବେଳେ ନାରା ଦିଅନ୍ତି ଓଡ଼ିଆ ଅସ୍ମିତା, ତାଙ୍କ ଓଡ଼ିଆ ଅସ୍ମିତା କୋଉଠିକି ଗଲା? ମାଧୁରୀ ଦୀକ୍ଷିତକି 2 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧି ସାରା ଓଡ଼ିଶା ବୁଲାଉଛନ୍ତି ସରକାର, କିନ୍ତୁ ପାଚିକା ମା ଆମର ଦିନକୁ 80 ଟଙ୍କା ଦରମା ପାଉଛି। ଇଏ କୋଉ ସରକାର, କୋଉ ବିଧିବଦ୍ଧ ନିୟମର ଲେଖା ହେଇଛି? 462 ଟଙ୍କା ଦୈନିକ ମଜୁରୀ କଲାବେଳେ ପାଚିକା ମାକୁ ମୋର 80 ଟଙ୍କା ଦରମା ଦବ। 80 ଟଙ୍କା ଦରମା ଦେଇ ଏ ପରିବାର ପ୍ରତିପାଳିତ ପାଚିକା ମା ମାନେ କଣ ତାଙ୍କର କରିପାରୁଛନ୍ତି?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମା ମାନେ ଆଜି ପିଏମ୍ ଛକରେ ସାତଦଫା ଦାବି ନେଇ ଆସିଛନ୍ତି। ପ୍ରଥମ ଦାବି ହେଉଛି, ଦେଖନ୍ତୁ, ଆମ 30 ବର୍ଷ ଧରି ଏହି ବିଦ୍ୟାଳୟରେ କାର୍ଯ୍ୟ କଲୁଣି, ଆମର ଗୋଟିଏ ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଦ୍ୱିତୀୟରେ ହେଲା, ଯେଉଁ ଦରମା ତ କୁହାଯିବନି ଆଜ୍ଞା, ସେଟା ଭତ୍ତା, ଯେଉଁ ଭତ୍ତା ଖଣ୍ଡିକ ଦେଉଛନ୍ତି ସେଇ ବିଦ୍ୟାଳୟରେ ଶିକ୍ଷକ, ପିଅନ, କିରାନୀ କାର୍ଯ୍ୟରତ ଥିଲାବେଳେ ସେମାନଙ୍କୁ ବର୍ଷର 12 ମାସ ଦରମା ଦେଉଥିଲା ବେଳେ ସେ ପାଚିକା ମା ମାନଙ୍କୁ ସେଇ ଅନୁଷ୍ଠାନରେ 10 ମାସ ଦରମା ଦିଆହେଉଛି। ଆଉ ସରକାର କହିବା ଅନୁଯାୟୀ ଦିନକୁ 462 ଟଙ୍କା ଯେଉଁ ମଜୁରୀ ଦେବା କଥା, ତାହା ଆମକୁ 462 ଟଙ୍କା ଦେଉନାହାନ୍ତି। ଯେଉଁ ଦରମା ଖଣ୍ଡିକ ଦେଉଛନ୍ତି ସେ ମାସର ପ୍ରଥମ ସପ୍ତାହରେ ଦିଅନ୍ତୁ ଏବଂ ତାହା 2-3 ମାସରେ ମଧ୍ୟ ନ ଦିଅନ୍ତୁ। ଦେଖନ୍ତୁ, ଏତେ ପାରେଇଗଲା ନେ ଦୁର୍ଗା ପୂଜାଟି ପାରେଇଗଲା, ଆମେ 2-3 ମାସ ଦରମା ପାଇପାରିଲୁନି। ସେ ଆମକୁ ବୋନସ୍ ଦେବା ଦୂରର କଥା, ଆମକୁ ଆମ ଭତ୍ତା ଖଣ୍ଡ ଠିକ୍ ସମୟ ଦେଇପାରିଲୁନି। ଆମେ ଯେଉଁ 100 ଟଙ୍କା ମଜୁରୀ କହୁଛୁ ପାଉଛୁ, ସେ 100 ଟଙ୍କା ମଜୁରୀ ପରିବାର ପୋଷିବୁ କେମିତି? ଆମ ପେଟ ପୁରୁନି, ଆମ ଭୋକ ମେଣ୍ଟୁନି, ଆମ ଛୁଆକୁ ଆମେ ଗୋଟେ ସ୍କୁଲ ବ୍ୟାଗ୍ ଠିକ୍ରେ ଦେଇପାରୁନୁ, ଠିକ୍ ଖାଇବାକୁ ମଧ୍ୟ ଦେଇପାରୁନୁ। ତେଣୁ ହେ ଡବଲ ଇଞ୍ଜିନ୍ ସରକାର, ଆମେ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛୁ, ଯେଉଁ ପାଚିକା ମାନଙ୍କୁ ଆଜ୍ଞା ପଚା ଫଳ ଭାବନ୍ତୁନି, ସେମାନଙ୍କୁ ପଚା ଫଳ ଭାବି ଯେଉଁ ପାଚିକା ତଳେ ରଖିଦେଉଛନ୍ତି, ଅଣଦେଖା କରୁଛନ୍ତି, ସେମାନଙ୍କୁ ଟିକେ ଦେଖନ୍ତୁ ଏବଂ ତାଙ୍କ ପ୍ରାପ୍ୟ ଗୁଡ଼ିକ ଠିକ୍ ସମୟରେ ଦିଅନ୍ତୁ। 2018 ମସିହା ଯେଉଁ ବାକିଆ ଦରମା ଗୁଡ଼ିକ ରହିଯାଇଛି କେନ୍ଦ୍ର ରାଜ୍ୟ ସରକାର ହିସାବରେ, ସେ ବାକିଆ ଦରମା ଗୁଡ଼ିକୁ ଆମକୁ ଠିକ୍ ସମୟରେ ଦିଅନ୍ତୁ। ଏବଂ ଯେଉଁ SMC committee ବା ଆମର ଯେଉଁ PTA member ମାନେ ଯେଉଁ ପାଚିକା ମାନଙ୍କୁ ରଖୁଛନ୍ତି, ଆଜି ମନମୁଖୀ ଶାସନ କରୁଛନ୍ତି, ରଖିଦେଉଛନ୍ତି, କାଲି ବାହାର କରିଦେଉଛନ୍ତି, ତା ସରକାର ତାଙ୍କ ନିୟନ୍ତ୍ରଣକୁ ନିଅନ୍ତୁ। ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁ ଦରମା ଖଣ୍ଡିକ ଦେଉଛନ୍ତି ତାକୁ ଆମକୁ ମାସର ପ୍ରଥମ ସପ୍ତାହରେ
ସରକାର, ତୁମେ ଆମର ଦାବି ମାନି ନିଅ।
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା ମୁଁ ସୁମିତ୍ରା ରଥ। ଆମେ ଆଜି ସାତଦଫା ଦାବିନେଇ ଲୋୟର୍ ପିଏମଜିକୁ ଓହ୍ଲେଇଛୁ, 30 ଜିଲ୍ଲା 314 ବ୍ଲକର ସମସ୍ତ ମା ଭଉଣୀମାନେ। କାହିଁକି ନା ଆମର ମୁଖ୍ୟ ଦାବି ହେଲା, ସରକାର ତାଙ୍କ ମୁହଁରେ ଯେଉଁ କହିଛନ୍ତି 462 ଟଙ୍କା ଦୈନିକ ମଜୁରୀ, ସେଇ 462 ଟଙ୍କା ଦୈନିକ ମଜୁରୀ ଆମକୁ ଦିଅନ୍ତୁ। 2018 ମସିହାର ଡିକ୍ଲେୟାର କଲେ ପାଚିକା ମା ମାନଙ୍କର 2000 ଟଙ୍କା ଦରମା ବୃଦ୍ଧି ହେଲା, କିନ୍ତୁ ଦେଲେ 1400, ରଖିଲେ 600। 600 ଟଙ୍କା ହିସାବର 2018 ମସିହାରୁ 25 ମସିହା ପର୍ଯ୍ୟନ୍ତ ଜଣ ଜଣ ପାଚିକା ମାଙ୍କର 40-45 ହଜାର ଟଙ୍କା ବକେୟା ପଇସା ବାକି ରଖିଛନ୍ତି। ଆଉ ଯେଉଁ କହୁଛନ୍ତି ଯେଉଁ ପାଚିକା ମାଟି ମଲେ ଲକ୍ଷ ଟଙ୍କା ପାଇବ, ସରକାରକୁ ଆମେ ନିବେଦନ ଅନୁରୋଧ କରୁଛୁ, ସରକାର ମନେ ଆମର କିଏ ଖାଇବ ହଉ, ଯେଉଁ 60 ବର୍ଷର ମାଟି ବିତାଡ଼ିତ ହୋଇ ସ୍କୁଲ ଯାଉଛି ତାକୁ ସେଇ ଲକ୍ଷ ଟଙ୍କାଟା ବଞ୍ଚିଥିଲା ହିସାବର ଅବସରକାଳୀନ ପ୍ରାପ୍ତ ଦରମାଟା ତାକୁ ଦିଅନ୍ତୁ। ଆଉ ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, 10 ମାସ ବଦଳରେ 12 ମାସର ଆମକୁ ଦରମା ଦିଅନ୍ତୁ। ଆମେ ସରକାର ବିଦ୍ୟାଳୟର କାମ କରୁଛୁ 30 ବର୍ଷ ହେଲା, ଆମର ନିଯୁକ୍ତି ପତ୍ର ନାହିଁ କି ପରିଚୟ ପତ୍ର ନାହିଁ। ଯେଉଁ ସରକାର ବିଦ୍ୟାଳୟର ସାର୍ମାନେ କାମ କରିବେ 12 ମାସର ଦରମା ପାଇବେ, ପିଅନ 12 ମାସର ପାଇବ। ଯେଉଁ ଛୁଆ ମେ ଜୁନ୍ ଛୁଟିର ଘରେ ରହିବ, ଖରା ଛୁଟିର, ସେ ଆସିଲେ ତାର ଚାଉଳ ନେବ, କିନ୍ତୁ ସେ ପାଚିକା ମା ଆମର 10 ମାସ ବଦଳର 12 ମାସ ବଦଳର 10 ମାସର ଦରମା ପାଇବ। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ତାଙ୍କ ମୁହଁରେ ଯେଉଁ 462 ଟଙ୍କା କହିଛନ୍ତି, ସେ ମାସକୁ ଆମର 13,580 ଟଙ୍କା ଲେଖା ଆମର ଦିନ ମାସକୁ ପଡ଼ୁଛି, ସେଟା ଆମକୁ ଦିଅନ୍ତୁ। ଆଉ ମାସର ପ୍ରଥମ ସପ୍ତାହର ଦରମାଟା ଆମକୁ ଦିଅନ୍ତୁ, ତାଙ୍କ ମନମୁଖୀ ହିସାବର ଦରମା ଆମକୁ ଦିଅନ୍ତୁନି। ତାଙ୍କ ସେ ତ ସବୁବେଳେ ନାରା ଦିଅନ୍ତି ଓଡ଼ିଆ ଅସ୍ମିତା, ତାଙ୍କ ଓଡ଼ିଆ ଅସ୍ମିତା କୋଉଠିକି ଗଲା? ମାଧୁରୀ ଦୀକ୍ଷିତକି 2 ଲକ୍ଷ ଟଙ୍କାର ଶାଢ଼ୀ ପିନ୍ଧି ସାରା ଓଡ଼ିଶା ବୁଲାଉଛନ୍ତି ସରକାର, କିନ୍ତୁ ପାଚିକା ମା ଆମର ଦିନକୁ 80 ଟଙ୍କା ଦରମା ପାଉଛି। ଇଏ କୋଉ ସରକାର, କୋଉ ବିଧିବଦ୍ଧ ନିୟମର ଲେଖା ହେଇଛି? 462 ଟଙ୍କା ଦୈନିକ ମଜୁରୀ କଲାବେଳେ ପାଚିକା ମାକୁ ମୋର 80 ଟଙ୍କା ଦରମା ଦବ। 80 ଟଙ୍କା ଦରମା ଦେଇ ଏ ପରିବାର ପ୍ରତିପାଳିତ ପାଚିକା ମା ମାନେ କଣ ତାଙ୍କର କରିପାରୁଛନ୍ତି?
ଆରେ ବସୁନ କାହିଁ, ଆଗୁ ଆଗୁ କାହିଁ ଆସୁଛ ତମେ?
ଯୋଉ ମୋହନ ମାଝୀ ସରକାର, ଯୋଉ କେନ୍ଦ୍ର ସରକାର ତାଙ୍କ ଘରେ ଯୋଉ ପିଅନ ରଖିଛନ୍ତି, ଯୋଉ ଚାକରାଣୀ ରଖିଛନ୍ତି, ସେମାନେ କଣ ତାଙ୍କୁ 80 ଟଙ୍କା ଦରମା ଦିନକୁ ଦଉଛନ୍ତି କି?
ବସ ସମସ୍ତେ। ମା ମାନେ କହିଲେ ବୁଝିପାରୁନ?
ଯୋଉ ସରକାର ବିଦ୍ୟାଳୟର ମାଷ୍ଟରଠୁ ଆରମ୍ଭ କରି ପିଅନ ମାନେ ସମ୍ମାନ ପାଉଛନ୍ତି, ସେଠି ପାଚିକା ମା ଭଉଣୀମାନେ ସବୁବେଳେ ଏ ସାରା ଓଡ଼ିଶା ବିକଶିତର ନିର୍ଯାତିତ, ନିଷ୍ପେଷିତ, ଅବହେଳିତ ରହିଛନ୍ତି ଏଇ ପାଚିକା ମା ମାନେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏ ପାଚିକା ମା ମାନଙ୍କୁ ପଚା ଫଳ ଭାବି ଖତଗଦାରେ ଆଜକୁ 30 ବର୍ଷ ହେଲା ପକେଇ ରଖିଛନ୍ତି। ଆଉ ହେବ ନାହିଁ ସରକାର, ବହୁତ ଆମକୁ ଲଲିପପ୍ ଦେଖାଇଲ, ବହୁତ ଆମକୁ ଭଣ୍ଡାଇଲ, ଆଉ ଆଜିଠୁ ହେବ ନାହିଁ। ଯଦି ଆମ ଦୁଃଖ ନ ଶୁଣିବ, ଯୋଉ 60% ମା ଆଜି ଲୋୟର୍ ପିଏମଜିରେ ଓହ୍ଲେଇଛୁ ଆମ ଦାବି ନେଇ, 40% ମା ଆପଣଙ୍କୁ ସାହାଯ୍ୟ, ସରକାରକୁ ସାହାଯ୍ୟ କରିକି ରଖିଛୁ, ସେ 40% ମା ଦରକାର ପଡ଼ିଲେ ମଧ୍ୟାହ୍ନ ଭୋଜନ ଠପ କରି ଲୋୟର୍ ପିଏମଜିରେ ଆମେ ପହଞ୍ଚିବୁ। ଆଉ ଲୋୟର୍ ପିଏମଜିରେ ଆମେ ଆତ୍ମାହୁତି ଦେବା ପାଇଁ ବି ପଛେଇବୁନି, କାହିଁକି ନା ଏ 80 ଟଙ୍କା ଦରମାରେ ଆମ ପ୍ରତିପାଳିତ, ଆମେ ପରିବାର ପ୍ରତିପାଳିତ କରିପାରୁନାହୁଁ। ତମର ଯଦି ଓଡ଼ିଆ ଅସ୍ମିତା ନାରା ଦଉଛ, ନାରୀକି ସମ୍ମାନ ଦଉଛ, ତାହେଲେ ନାରୀକି ସମ୍ମାନ ଦିଅ, ଭଲ ଭାବେ ସମ୍ମାନ ଦିଅ, ଏ ବେଇଜ୍ଜତ କରି ଅସମ୍ମାନ କର ନା।
ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ, ଯେଉଁ ମା ମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ତାଙ୍କର ସଭାପତି ଅଛି। ଆଜି ଆମେ ବେଶୀ କିଛି କହୁନୁ, ଗୋଟିଏ କଥା କହୁଛୁ। 30 ବର୍ଷ ଧରିକିରି ମା ମାନେ ଖଟିଲେଣି, ଏ ଯାଏଁ ଯେଉଁଠିକି ଫାଇନାନ୍ସିଆଲି ଇନଭଲଭମେଣ୍ଟ ସରକାରଙ୍କର ହେବ ନାହିଁ, ହାତକୁ ପଇସା ସରକାରଙ୍କୁ ପଡ଼ିବନି, ତୁରନ୍ତ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ ଆଉ ତଣିକେ ପରିଚୟ ପତ୍ର ଖଣ୍ଡେ ଦିଅନ୍ତୁ। 462 ଟଙ୍କା ତ ନିଜେ ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି, ଏ ରାଜ୍ୟ କେନ୍ଦ୍ର ମିଳିତ ଭାବରେ। ଏ ନୂଆ ଶ୍ରମ କୋଡ଼ ହେଲା, ସେ ଶ୍ରମ କୋଡ଼ ଆଙ୍କୁଠୁ ଅପହଞ୍ଚ, ଶ୍ରମ କୋଡ଼ ପାଖରେ ପହଞ୍ଚି ପାରୁନାହାନ୍ତି, ଆଇନ ଆଙ୍କ ପାଇଁ ନାହିଁ। ଏଣୁ ତୁରନ୍ତ ଜାଣିପାରୁନାହାନ୍ତି ବୋଧେ ସରକାର, ମୁଁ ଯାହା ଭାବୁଛି। ଆଜି ଜଣାଇବା ପାଇଁ ଆପଣଙ୍କ ଜରିଆରେ ଚାହୁଁଛୁ, ତୁରନ୍ତ ମା ମାନେ ଜଣେ ଖଟି ଖଟି ନୟାନ୍ତ ହେଇଛନ୍ତି, ଦୟାକରି ତାଙ୍କୁ ସମ୍ମାନ ଦେଇକରି ମିନିମମ୍ 462 ଟଙ୍କା ଇଣ୍ଟୁ 13, ମାନେ 30 ଦିନରେ 13,860 ଟଙ୍କା କଥା କହୁଛୁ। ଆଉ ଗୋଟିଏ ଦୁଃଖର ବିଷୟ, 30 ବର୍ଷ ଖଟିଲା ପରେ ଏମାନଙ୍କୁ ଛୁଟକାଣିରେ ବାହାର କରିଦେଉଛନ୍ତି। କାହିଁକି ନା SMC ୟାଙ୍କର ନିଯୁକ୍ତି ଏବଂ ପ୍ରତ୍ୟାହାର ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛି। ଆମେ ସେଇଟା ନ କରିକିରି ସରକାର ଯଦି ନିଜେ ନିୟନ୍ତ୍ରଣ କରିବେ, ତାହେଲେ ମା ମାନେ ନ୍ୟାୟ ପାଇପାରିବେ। ଏବଂ ତା ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଟେ ବକେୟା ପଇସା ଅଛି କେନ୍ଦ୍ର ରାଜ୍ୟ ସରକାରଙ୍କର ସେୟାରିଂ ପେଟେଣ୍ଟରେ, ଯାହାକି ସ୍କିମ୍ର ପେଟେଣ୍ଟରେ ଏମାନଙ୍କର ଲକ୍ଷ ଲକ୍ଷ ଟଙ୍କା ବାକି ଅଛି, ସରକାର ତାକୁ ଦେବା ପାଇଁ କହିବା ପାଇଁ ଅନୁରୋଧ କରୁଛୁ।